ଆଜି ମୁଠି ଅନୁକୂଳ କରିଛନ୍ତି। ବିଶେଷ କରି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ ବା କିଭଳି ଭାବେ?
ମୋର ଏକ ସୌଭାଗ୍ୟ କି ଅକ୍ଷୟ ତୃତୀୟାର ଏ ପବିତ୍ର ଦିନରେ ଅକ୍ଷିମୁଠି ଅନୁକୂଳ କାମରେ ମୁଁ ସାମିଲ ହେଇଛି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ସିଏମ୍ କିଷାନର 2000 ଟଙ୍କାର ଯେଉଁ କିସ୍ତି ଅଛି, ତାକୁ ଆଜି ଚାଷୀମାନଙ୍କୁ ଅର୍ପଣ କରିବେ। ମୁଁ ଭାବୁଛି ଆମେ ଯେଉଁ ଅକ୍ଷୟ ତୃତୀୟା, ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଏ ଦିନ ଏଭଳି, ଯାହା ଆମେ ଆରମ୍ଭ କଲେ ତାର କ୍ଷୟ ହୁଏନି। ସେଥିପାଇଁ ଚାଷୀ କୂଳକୁ ଏଭଳି ଏକ ସୁଯୋଗ ଆମେ ସରକାରର ଯେଉଁ ଯୋଜନା ଆମେ କରିଛୁ, ଡବଲ ଇଞ୍ଜିନ୍ ସରକାରରେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଚାଷୀମାନେ ହେବେ ମେରୁଦଣ୍ଡ, ଏଭଳି ଭାବନା ନେଇ ଆମେ କାମ କରୁଛେ। ମୁଁ ଭାବୁଛି ଅନେକ ଯୋଜନାର ସଫଳ ରୂପାୟନ ପରେ ମହିଳାମାନେ ମିଲେଟ୍ ମିଶନରେ, ସିଅର୍ନରେ, ଆମ ଅଞ୍ଚଳର ଦୁଗ୍ଧ ଚାଷୀ, ମାଛ ଚାଷୀମାନେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ନିଜ ଉତ୍ପାଦିତ ସାମଗ୍ରୀର ବଡ଼ ବଜାର ପାଉଛନ୍ତି ଏବଂ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ, ଚାଷଠୁ ବିହନଠୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ, ଫର୍ଟିଲାଇଜରଠୁ ଇନୋଭେସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଦେଇ ଚାଷୀ କୂଳକୁ ସଶକ୍ତ କରିବା ପାଇଁ ଆମ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରତିବଦ୍ଧତା ଦେଖାଉଛି। ଆଜି ଦିନରେ ପ୍ରତ୍ୟେକ ଚାଷୀ ପରିବାର ଭଲରେ ରହୁ, ସୁଖରେ ରହୁ, ଏହା ହିଁ କାମନା କରୁଛି।
ଆପଣ ମଧ୍ୟ ଆଜି ଓଳାଂଶ ନିକଟରେ ଅକ୍ଷିମୁଠିର ଅନୁକୂଳ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋର ସୌଭାଗ୍ୟ, ମୁଁ ପିଲାଦିନେ ଦେଖୁଥିଲି ମୋର ବାପା, ଭାଇ, ଗାଁର ଦାଦା ମାନେ ବିଲରେ ଯାଇ ଚାଷୀ ମୁଠି ଅନୁକୂଳ କରୁଥିଲେ। ମୁଁ ଚଷା ଘରର ଝିଅ ଭାବେ ପ୍ରଥମ କରି ଚାଷୀ ମୁଠି ଆରଥରକ ମୁଁ କରିଥିଲି ସତ୍ୟବାଦୀରେ, କିନ୍ତୁ ଏଥର ନିମାପଡ଼ାର ବିଧାୟିକା ଆଉ ଯିଏ ଚାଷୀ କୂଳର ପରିବାରର ଜଣେ ସଦସ୍ୟ, ସେ ଜାଗାରେ ଅକ୍ଷିମୁଠି ଅନୁକୂଳ କରିବାର ଯେଉଁ ଅନୁଭବ, ସେ ମୋ ପାଇଁ ବହୁତ ନିଆରା।
ଆଜିକା ଯୁଗରେ ଅନେକ ଯୁବପିଢ଼ି ଚାଷୀ ମୁହଁ ହୁଅନ୍ତି, ସରକାର କ'ଣ ବ୍ୟବସ୍ଥା କରିବେ ତାଙ୍କ ପାଇଁ?
ମୋତେ ଲାଗୁଛି ଆଜିକାଲି ଯୁବପିଢ଼ି ଚାଷ ପାଇଁ ଆସୁଛନ୍ତି। କରୋନା ପରେ ନିଜ ବାରିର ଚାଷୀ, ହର୍ଟିକଲଚର ଏବଂ କୁଇଣ୍ଟାଲ 3100 ଟଙ୍କା ଦେଲା ପରେ ଧାନ ଚାଷ ପାଇଁ ଯୁବପିଢ଼ିମାନେ, ଆପଣ ଦେଖିଥିବେ, ସଫ୍ଟୱେୟାର ଇଞ୍ଜିନିୟର ମାନେ ଚାକିରି ଛାଡ଼ି ଆସି ଫାର୍ମ କଲେଣି। ଯେଉଁମାନେ ମାଛ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଛତୁ ଫାର୍ମ କରୁଛନ୍ତି। ତେଣୁ ଚାଷକୁ ଏକ ଚାଷ ଭାବେ ନୁହେଁ, ଚାଷକୁ ଗୋଟେ ଉଦ୍ୟୋଗୀ ଭାବେ ଉଦ୍ୟୋଗୀକରଣର କାମ ଯୁବପିଢ଼ି କରୁଛନ୍ତି। ତେଣୁ ଯୁବପିଢ଼ିମାନଙ୍କର ସକ୍ରିୟ ଯୋଗଦାନରେ ଆମ ଅଞ୍ଚଳ କୃଷିର ଏକ ବୃହତ୍ ହବ୍ ହେବ।
ଓଡ଼ିଶାରେ ଚାଷର ଭବିଷ୍ୟତ କ'ଣ ଦେଖୁଛନ୍ତି ବା କୃଷକମାନଙ୍କ ଭବିଷ୍ୟତ?
ଦେଖନ୍ତୁ, ଆମେ ଧାନ ଚାଷରେ ଆପଣ ଦେଖୁଥିବେ, ପ୍ରତିବର୍ଷ ସରକାରର ପ୍ରୋତ୍ସାହନ ରାଶି କାରଣରୁ କୁଇଣ୍ଟାଲକୁ 3100 ଟଙ୍କା ଦେଉଥିବା କାରଣରୁ ଗତ ବର୍ଷରେ ଯେତିକି ଧାନ ଚାଷ ହେଇଥିଲା, ତାଠୁ ଅଧିକ ଧାନ ଚାଷ ଏଥର ହେଇଛି। ଏବଂ ପାଡ଼ି ପ୍ରୋକ୍ୟୁରମେଣ୍ଟରେ ବି ଆପଣ ଦେଖୁଥିବେ, ବହୁତ ଅଧିକ ପ୍ରଡକ୍ସନ୍ ବି ଧାନର ହେଉଛି। କିନ୍ତୁ ମୁଁ ଚାଷୀ କୂଳଙ୍କୁ ଆଜି ଦିନରେ ଅନୁରୋଧ କରିବି, ନିଜେ ଖାଉଥିବା ଧାନ ଚାଉଳ ନିଜ ତିଆରି ଧାନରୁ କରନ୍ତୁ ଏବଂ ନିଜ ବାରିରେ ଉଦ୍ୟାନ କୃଷି ଦ୍ୱାରା ନିଜର ଭେଜିଟେବୁଲ୍ସ, ଡାଲି ଜାତୀୟ ଖାଦ୍ୟ, ନିଜ ପରିବାର ଯଦି ନିଜେ ଜମି ଥାଇ ଆତ୍ମନିର୍ଭର ହେବନି, ଚାଷୀ କୂଳ ଯଦି ଆତ୍ମନିର୍ଭର ହେବନି, ତାହେଲେ ଆତ୍ମନିର୍ଭର ଓଡ଼ିଶା, ଆତ୍ମନିର୍ଭର ଭାରତ କରିବା ପାଇଁ ଯେଉଁ ଯୋଜନା ଆମେ କରୁଛେ, ସେଥିରେ ଆମେ ପଛେଇ ଯିବା। ତେଣୁ ମୁଁ ଆଜି ଦିନରେ ଚାଷୀ କୂଳଙ୍କୁ ଆହ୍ୱାନ କରିବି, ଆମ ପାଖେ ଉଦ୍ୟାନ କୃଷି ଏବଂ ଆଲାଇଡ୍ ଏଗ୍ରିକଲଚରରେ ଆମ ମାଛ, ଆମ ଅଣ୍ଡା, ଆମ ପ୍ରଡକ୍ସନ୍, ଆମ ପରିବା, ଆମ ଫୁଲ, ଆମେ ସବୁଥିରେ ଆମ ଅଞ୍ଚଳକୁ ଏବଂ ପ୍ରତି ଚାଷୀ କୂଳ ସ୍ୱୟଂ ସମ୍ପୂର୍ଣ୍ଣ ହେବା କଥା। ତା ଦ୍ୱାରା ଆମ ଅଞ୍ଚଳ ଆତ୍ମନିର୍ଭର ହେବ।